ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ବ୍ରଜରାଜନଗର ଉପସ୍ୱାସ୍ଥ୍ୟ କେନ୍ଦ୍ର ଗଣ୍ଡଘୋରାର ବିପଦ ସଂକୁଳ ଅବସ୍ଥାରେ ରହିଛେ, ଯେନ୍ଟାକି ରୋଗୀମାନଙ୍କର ଲାଗି ବି ଭିନ୍ନ ଭିନ୍ନ ସମୟରେ ସେଟା ସମସ୍ୟା ସୃଷ୍ଟି କରୁଛି। ସେନେ ବିଭିନ୍ନ ପ୍ରକାର ବିଷଧର ସାପ ବାହାରୁଛନ୍, ଅନାବନା ଚାରିଆଡ଼େ ଘାସ ପତର। ଆଉ ସେନେ ଆଉ ଗୋଟେ ସମସ୍ୟା ସୃଷ୍ଟି କରୁଛେ ଯେ ପୋଲିସ ଦ୍ୱାରା ଜବତ ଗାଡ଼ି ଗୁଡ଼ାକ ସେନେ ରଖାଯାଇଛେ, ଯଦ୍ୱାରା ସେଟା ଆହୁରି ସମସ୍ୟା ସୃଷ୍ଟି କରୁଛେ। ବାରମ୍ବାର କହିଲା ପରେ ବି ସେ ଗାଡ଼ିକା ନାଇଁ ହଟାଯିବାର ବୋଲିକିରି ଅଭିଯୋଗ ହେଉଛି। ତ ଗଣ୍ଡଘୋରା ସ୍ୱାସ୍ଥ୍ୟ କେନ୍ଦ୍ର ଏଟା ଚିତି ସାପ ବାହାରିଛେ, ଖୋଜାଖୋଜି ଚାଲିଛେ, ଆପଣମାନେ ଦେଖିପାରୁଛନ୍। ତ ଏଇ ଅବ୍ୟବସ୍ଥା ଘେରରେ ସେନେ ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା ଚାଲିଛେ। ଅନାବନା ଗଛ ସବୁଆଡ଼େ, ମାନେ ସାପମାନଙ୍କର ଲାଗି ଭୂସ୍ୱର୍ଗ ଏ ଏନ୍ତା ଜାଗାରେ ସାପମାନେ ବର୍ତ୍ତମାନ ବର୍ଷା ଦିନ ତ ସେନେ ଛୋଟ ଛୋଟ ଛୁଆମାନଙ୍କୁ ନିଆଯାଉଛେ, ବିଭିନ୍ନ ଚିକିତ୍ସା ଲାଗି ସେନ୍କେ ଯାଉଛନ୍ ଲୋକ, ଆପଣମାନେ ଦେଖିପାରୁଛନ୍। କିନ୍ତୁ ଏଇ ଅବସ୍ଥା ଘେରରେ ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗଣ୍ଡଘୋରା ରହିଛି, ଯେନ୍ଟାକି ଲୋକମାନେ ଦାବି କରିଛନ୍ତି ସମସ୍ୟାର ସମାଧାନ କରାଯାଉ ବୋଲିକିରି। କେନ୍ ଅବସ୍ଥାରେ ଅଛି ଆପଣମାନେ ତ ଭିଜୁଆଲରେ ଦେଖୁଛନ୍। ତ ଆଜି ଚିତି ସାପଟେ ବି ସେନେ ବିଷଧର ସାପଟେ ବାହାରିଥିଲା, ଯେନେ ସେନର୍ ଯେନ୍ମାନେ ଯାଉଛନ୍ ଚିକିତ୍ସା ଲାଗି ସେମାନଙ୍କର ବି ଅଭିଯୋଗ ଏବଂ ସେ ଆଶା ଦିଦିମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ ଯେ ଏଇ ପ୍ରକାର ଅବସ୍ଥାରେ ସେମାନେ କେନ୍ତା କରି ସେବା ଦେବେ, ରୋଗୀ ସେବା ଦେବେ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏଇ ସମସ୍ୟାର ସମାଧାନ ଯେତେ ଶୀଘ୍ର ହେବା ଲୋକ ଦାବି କରୁଛନ୍। କେନ୍ତା ରାସ୍ତାରେ ଜାନା ଆନା କରୁଛନ୍ ଲୋକ, ଆପଣମାନେ ଦେଖିପାରୁଛନ୍ ଭିଜୁଆଲରେ। ତ ଏଇ ସମସ୍ୟାର ସମାଧାନ ଦାବି କରୁଛନ୍। ଏ ସମସ୍ୟାର ସମାଧାନ ହେଲେ ନିଶ୍ଚିତ ରୂପେ ବଡ଼ ବିପଦ ଟଳିଯିବା। କାଁ କରି ଯେନ୍ ପ୍ରକାର ସାପ, ବିଷଧର ସାପ ଗୁଡ଼ାକ ବାହାରୁଛନ୍, କେତେବେଳେ ବି କାହାକେ ଚାବି ଦେଲେ ତାର ଜୀବନ ଯିବା। ଗାଡ଼ି ଗୁଡ଼ାକ ବି ରଖାହେଇଛି, ଯେନ୍ଟାକି ଆହୁରି ସମସ୍ୟା ସୃଷ୍ଟି କରୁଛି। ଏଇ ଗାଡ଼ି ଗୁଡ଼ାକ ବି ହଟାଯାଉ ଏବଂ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଯେନ୍ ସମସ୍ୟା ଅଛି ତାର ସମସ୍ୟା ସମାଧାନ କରାଯାଉ ବୋଲି ଦାବି ହେଉଛି।
ଏଇନେ ଲାଇନ୍ର ବି ଅସୁବିଧା ଅଛି ଆଉ ସାପ ବହୁତ ବାହାରୁଛନ୍। ଏଛେନ୍କା ତ ଦୁଇଟା ବାହାରିଛନ୍। ଆଉ ଭାଉଁରେ କେତେ ଲଟା ଝଗଡ଼ା ହେଇଛି, ଗୁଣିଆ ବହୁତ ଚାବୁଛନ୍ ଛୁଆମାନଙ୍କୁ, ମଶା ବହୁତ ଚାବୁଛନ୍। ଆଜ୍ଞା, ଲେଖିକରି ଦେବାକେ କହିଛନ୍, ଦେମୁ।
ନମିତା ଖମାରୀ, ମୁଁ ଗଣ୍ଡଘୋରା ସବ୍ ସେଣ୍ଟର ବଡ଼େଇକଣ୍ଟାର ଆଶା ଦିଦି। ତ ଦୁଇଟା ସାପ ବାହାରିଥିଲେ ଏଇ ଜାଗାରେ, ଆଉ ଆସିବାର ଲାଗି ରାସ୍ତା ବି ନାହିଁ, ଏତେ ଘାସ ହେଇଯାଇଛି। ସମସ୍ତେ ବେନିଫିସିଆରୀ ମାନେ କହୁଛନ୍ତି, ଏତେ ଘାସରେ ଆମେ କେମିତି ଇଞ୍ଜେକ୍ସନ୍ ଦେଇ ଆମ ଛୁଆମାନଙ୍କୁ ଆଣିବୁ? ଏଠି ଟୀକା କେନ୍ଦ୍ର ପାଇଁ ଏଠି ଜାଗା ଠିକ୍ କି? ଆମେ ଏଇଠାରେ ଟୀକା ଦେବା ପାଇଁ ଆଣିବୁ ନାହିଁ ବୋଲି ସମସ୍ତେ କହୁଛନ୍ତି ଏ ଜାଗାକୁ। ଏ ବିଷୟରେ ଆମ CSC କୁହା ହେଇଥିଲା ଯେ ଆମ ଟୀକାକରଣ, ଆମ ସେକ୍ଟର ମିଟିଂ ଯେଉଁ ହୁଏ, ସେ ସମୟରେ ଆମେ କହିଥିଲୁ ଯେ ଆମ ଯେଉଁ ଜାଗାରେ ଆମେ ଟୀକାକରଣ କରୁଛୁ, ସେଇ ଜାଗାଟା ବହୁତ ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ଲାଟ୍ରିନ୍ ଟଏଲେଟ୍ କିଛି ନାହିଁ କି ବେନିଫିସିଆରୀ ଆସିଲେ ଆମେ କହୁଛୁ କାହାକୁ ଯଦି ଟଏଲେଟ୍ ଯିବା ପାଇଁ ଲାଗିଲା, କିଛି ପାଣିର ଅସୁବିଧା ନାହିଁ କି କିଛି ନାହିଁ, ଆମେ କେମିତି କରିବୁ ବୋଲି ସେମାନେ କହୁଛନ୍ତି। କିଛି ସେଥିପାଇଁ ସୁବିଧା କରନ୍ତୁ। ଯଦି ଖରାରେ ହେଲେ ଛୁଆମାନେ ବି ଗରମରେ ରହିବାକୁ ଅସୁବିଧା ହେଉଛି। ସେମାନେ କହୁଛନ୍ତି, ଏତେ ଗରମରେ କେମିତି ଏଇଠି ବି ଇମ୍ୟୁନାଇଜେସନ୍ କରୁଛନ୍ତି କହିକିନା କହୁଛନ୍ତି। ଆମେ କମ୍ପ୍ଲେନ୍ ଦେଇଥିଲୁ, କହିଥିଲୁ ମିଟିଂରେ, ସେମାନେ ଏପର୍ଯ୍ୟନ୍ତ କିଛି ସେ କରିନି। ଥାନାରେ ବି କୁହାହେଇଥିଲା ଏ ଗାଡ଼ି ପାଇଁ ଉଠେଇ ନେବା ପାଇଁ। ଏ ଗଲା ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ଏଠି ଗଛ ଜଗେଇଥିଲୁ। ସେ ଗଛ ଜଗେଇ ସାରିଲା ପରେ ଆମେ ସମସ୍ତେ ସବୁ ଲେଡ଼ିଜ୍ ମାନେ ଯାଇକିନା ଥାନାରେ କହିଥିଲୁ ଯେ ଏଇଠି ଏ ଗଛ, ଏଇ ଗାଡ଼ି ମାନେ ସବୁ ନେବା ପାଇଁ। ସେ ବି ଆସି ଦେଖିକିନା ଗଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିନାହିଁ।